ଦିନେ ବିଦ୍ୟାଳୟରେ ଛୁଟିର ଘୋଷଣା ହେବା କାରଣରୁ ଏକ ଦରଜୀର ପୁଅ ନିଜ ବାପାଙ୍କ ଦୋକାନକୁ ପଳେଇଲା। ସେଠାରେ ଯାଇ ନିଜ ବାପାଙ୍କୁ ବହୁତ ଧ୍ୟାନର ସହିତ କାମ କରୁଥିବାର ଦେଖିବାକୁ ଲାଗିଲା। ସେ ଦେଖିଲା କି ତାଙ୍କ ବାପା କଇଁଚିରେ କପଡ଼ାକୁ କାଟୁଛନ୍ତି ଆଉ କଇଁଚିକୁ ଗୋଡ଼ ପାଖରେ ଗୋଇଠିରେ ଦବେଇ ଦେଉଛନ୍ତି। ପୁଣି ଛୁଞ୍ଚିରେ ତାକୁ ସିଲେଇ କରୁଛନ୍ତି ଆଉ ସିଲେଇ କଲା ପରେ ତାକୁ ନିଜ ଟୋପିରେ ଲଗେଇ ଦେଉଛନ୍ତି। ଯେତେବେଳେ ଏହି ପ୍ରକ୍ରିୟାକୁ ସେ 4-5 ଥର ଦେଖିଲା ତ ସେ ଆଉ ରହିପାରିଲା ନାହିଁ। ତେଣୁ ସେ ନିଜ ବାପାଙ୍କୁ କହିଲା କି ସେ ଗୋଟେ କଥା ପଚାରିବାକୁ ଚାହୁଁଛି। ବାପା କହିଲେ, ପୁଅ ପଚାର, କ'ଣ ପଚାରୁଛୁ? ପୁଅ କହିଲା, ବାପା, ଅନେକ ସମୟ ହେଲାଣି ମୁଁ ଆପଣଙ୍କୁ ଦେଖୁଛି, ଆପଣ ଯେବେ ବି କପଡ଼ା କାଟୁଛନ୍ତି, କାଟିବା ପରେ କଇଁଚିକୁ ଗୋଡ଼ରେ ଦାବି ଦେଉଛନ୍ତି ଆଉ ଛୁଞ୍ଚିରେ କପଡ଼ା ସିଲେଇ କରିବା ପରେ ତାକୁ ଟୋପିରେ ଲଗେଇ ଦେଉଛନ୍ତି, ଏମିତି କାହିଁକି? ଏହାର ଉତ୍ତର ଯାହା ବାପା ଦେଲେ, ସେହି ଦୁଇ ପଦରେ ଜାଣ ସେ ଜୀବନର ସାର୍ଥକତା ବୁଝାଇଦେଲେ। ଉତ୍ତର ଥିଲା, ପୁଅ, କଇଁଚି କାଟିବା କାମ କରୁଛି ଆଉ ଛୁଞ୍ଚି ଯୋଡ଼ିବା କାମ କରୁଛି। କାଟିବା ଲୋକର ଜାଗା ସବୁବେଳେ ନୀଚରେ ଥାଏ, କିନ୍ତୁ ଯୋଡ଼ିବା ଲୋକର ଜାଗା ସବୁବେଳେ ଉପରେ ଥାଏ। ଏହା ହେଉଛି କାରଣ ଯେଉଁଥିପାଇଁ ମୁଁ ଛୁଞ୍ଚି ଟୋପିରେ ଆଉ କଇଁଚିକୁ ଗୋଡ଼ ତଳେ ରଖେ। ସେଥିପାଇଁ ଯଦି ଜୀବନରେ ଶୀର୍ଷରେ ରହିବାର ଅଛି ତ ଯୋଡ଼ିବା କାମ କର, ଅଲଗା କରିବା କାମ ନୁହଁ।